ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ଆମେ ବାଡ଼ିରେ କ'ଣ ସବୁ ହେଇଛି ଦେଖିବା। ଏଠି କଦଳୀ ଗୋଟେ କାନ୍ଦି ପଡ଼ିଛି, ଏପଟେ ମଧ୍ୟ ଗୋଟେ କଦଳୀ ହେଇଛି, ଆଉ ସେପଟରେ ଗୋଟେ ହେଇଛି। ଏଭଳି ଭାବରେ ତିନି କାନ୍ଦି ପଡ଼ିଛି, ସେପଟରେ ଗୋଟେ ପଡ଼ିଛି, ଚାରି କାନ୍ଦି। ଆଉ ଦେଖିବା କିଛି କୋଳି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ କୋଳି ଗଛରେ କୋଳି ହେଇଛି। ଏଭଳି ଭାବରେ କୋଳି ହେଇଛି, ପାଚିଲେ ଆହୁରି ସୁନ୍ଦର ଦେଖାଯିବ। ଏବେ କଞ୍ଚା ତ ଅଛି। ଚାଲନ୍ତୁ ଏବେ ଘରକୁ ପଳେଇବା। ସମୟ ଏବେ ସକାଳ 6:30 ହେଇଛି। ମୁଁ ଟିକେ ବାଡ଼ିକି ବୁଲି ଆସିଥିଲି, ଦେଖିବା କ'ଣ ସବୁ ହେଇଛି। ଏ ଗଛରେ ବି ମଧ୍ୟ କୋଳି ହେଇଛି। ଏଇଭଳି ଭାବରେ କୋଳି ହେଇଛି। ଏଇଶୁଣି ତ ପାଚିବା ସିଜିନ୍ ହେଇନି। ବହୁତ ଗୁଡ଼ିଏ କୋଳି ହେଇଛି, ଦେଖନ୍ତୁ। ଚାଲନ୍ତୁ ଏବେ ଘରକୁ ପଳେଇବା। ଏଠି ଗୋଟେ କଦଳୀ କାନ୍ଦି ପଡ଼ିଛି, ଦେଖନ୍ତୁ ବଢ଼ିଆ ସୁନ୍ଦର ଦେଖାଯାଉଛି। ବାଡ଼ିରେ କେତେ ଗୁଡ଼ିଏ ପଣସ ହେଇଛି ଗଛରେ, ଦେଖନ୍ତୁ। ଉପରେ କେତେ ସୁନ୍ଦର ଭାବରେ ମେଞ୍ଚେ ପଣସ ହେଇଛି, ପାଚିନି, ତଳେ ବି ମଧ୍ୟ ହେଇଛି। ଯେହେତୁ ଫଟୋ କ୍ଲିୟର ଆସୁନି, ସକାଳ 6:30 ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପଣସଟି ହେଇଛି। ସକାଳେ ମୁଁ ମ୍ୟାଗି ସିଝେଇଛି, ତା ଦେହରେ ଦେଖନ୍ତୁ କଳମ ଶାଗ ଆଉ ବନ୍ଧାକୋବି ଦେଇଛି। ଏ ପାଣିଟାକୁ ଏବେ ମୁଁ ଛାଙ୍କି ଦେବି। ଛାଙ୍କି ସାରିଲା ପରେ ଫେର ଭଲ ପାଣି ଦେଇକି ଆମେ ଖାଇବା। ସକାଳୁ ସକାଳୁ ଆମର ରେଡ଼ି ହେଇଯାଇଛି ମ୍ୟାଗି। ଏପଟେ ପୁଦିନା ପତ୍ର ଅଛି, ଏପଟେ ଧନିଆ ପତ୍ର। ଏଭଳି ଭାବରେ ଖାଇବା ଚାଲନ୍ତୁ। ଝିଅ ଏବେ ଚଢ଼ିଲାଣି ଖାଇବ। ମୋର ରୋଷେଇବାସ ସରିଯାଇଛି। ତାର ଗୋଟେ ଜୁସ୍ ପଠେଇଛି, ସେ କହିଥିଲା ମୋତେ ଜୁସ୍। ଆଉ ଚିଙ୍ଗୁଡ଼ି ତରକାରୀ ହେଇଥିଲା ଆଜି, ଚିଙ୍ଗୁଡ଼ି ଆସିଥିଲା, ଭାତ, କଦଳୀଟା ଦେଇଦେଇଛି। ଟିଫିନଟା ସଜାଡ଼ି ନେବା। ଆମର ଆସିଗଲା ପାର୍ସଲରେ ମଗା ଯାଇଥିଲା ସବୁ ସଉଦା, ପାର୍ସଲ ହେଇ ଆସିଯାଇଛି। ଚୁଡ଼ା, ସୁଜି, ଅଟା, ମୁଗ, ସବୁ କିଛି ସଉଦା, ମାସିକିଆ ସଉଦା ଆସିଯାଇଛି। ବାହାର କରିଦେଲି। ଚାଲନ୍ତୁ ସଉଦା ଗୁଡ଼ା ସବୁ ରଖିବା ସଜାଡ଼ିକି। ଝିଅଟି ବସିଛି, ନହେଲେ ସବୁ ଗୁଡ଼ା ଫିଙ୍ଗା ଫିଙ୍ଗି କରିଦେବ। ଚାଲନ୍ତୁ ରଖିବା। ସରିଗଲାଣି। ଏପଟେ ବେସର ଦିଆ ହେଇକି ମାଛ, କିଛି ମାଛ ହେଇଛି। ଭାତ ବଢ଼ା ସରିଲାଣି। ଏପଟେ ମାଛ ମୁଣ୍ଡ, ମାଛ ଲାଞ୍ଜ ପଡ଼ିକି କୋବିରେ ସେ ଗୋଟେ ଘାଣ୍ଟ ହେଇଛି। ଚାଲନ୍ତୁ ଖାଇବା, କେମିତି କ'ଣ ଖାଉଛନ୍ତି ଛୁଆମାନେ। ଖାଇବା ଆମର ରେଡ଼ି ହେଇଗଲା। ମାଛ ମୁଣ୍ଡ ପଡ଼ିକି ଗୋଟେ ଘାଣ୍ଟ ହେଇଛି, କୋବି ଆଉ ଗୋଟେ ବେସର ମାଛ, ଏପଟେ ଭାତ। ରାତିର ଖାଇବା ଆମର ବଢ଼ା ବଢ଼ି ହେଇଗଲାଣି। ଅଛି ଆମର ଚଣା ତରକାରୀ, ରୁଟି, ପିଆଜ ଆଉ ଲେମ୍ବୁ। ଚାଲନ୍ତୁ ଖାଇବା, କେମିତି କ'ଣ ଖାଉଛନ୍ତି ଦେଖିବା। ଚିକି ଖାଇଲାଣି ତ ନା? ଖା ଖା ଖା। ଗୋଟେ ପିଲା ଦେଖ ଅଳସୁଆ, ଗୋଟେ ଛୋଟ ପିଲାକୁ ଗୋଟେ ଛିଣ୍ଡେଇକି ଖାଇଲାଣି। ଚିକି ଖାଉଛୁ? ହଉ ଖା ଧନ, ଖାଉନୁ। ଖିଆପିଆ ସରିଗଲା, ଏବେ ଆମେ ଚାଲିଲୁ ରୁମ୍କୁ। ଏ ରାସ୍ତାରେ 20 ମିନିଟ୍ ଲାଗିବ ଯିବାକୁ। ପିଲାମାନେ ଚାଲିଛନ୍ତି। ଆମେ ଯିବୁ ଏବେ। ଅନ୍ଧାର ଅଛି ଯେହେତୁ, ଏପଟେ ରୋଡ଼ ଉପରେ ଅଛି, ଗାଁ ଭିତରକୁ ନାହିଁ, ଲାଇଟ୍ ନାହିଁ। ଆମେ ଏଇ ଅନ୍ଧାରରେ ଯିବୁ ଏବେ। ଅନ୍ଧାରରେ ଛୁଆମାନେ ଚାଲିଛନ୍ତି। ଆସି ଆମେ ଗେଟ୍ କତିରେ ପହଞ୍ଚିଗଲୁ, ଘରେ ଆସି ପହଞ୍ଚିଗଲୁ।
ଯୋଜନା ଆଜି ଆମର ଘରେ ହେଇଥିଲା। ଆମ ଲାଇକ୍ କରିବା, କରିବା। ଜୟ ଜଗନ୍ନାଥ।